ପୃଥିବୀ ତଳେ ରହିଛି ଦ୍ୱିତୀୟ ଦୁନିଆ, ଆଉ ସେଠି ବାସ କରୁଛନ୍ତି ଅଦ୍ଭୁତ ଜୀବ। ଆପଣ ସେଠାକୁ ଯିବାକୁ ଚାହୁଁଛନ୍ତି କି? ତେବେ ଟିକେଟର ମୂଲ୍ୟ ରହିଛି 2 ଲକ୍ଷ। ସମସ୍ତେ ପୃଥିବୀ ଉପର ବିଷୟ ଦେଖିଛନ୍ତି ଆଉ ଜାଣିଛନ୍ତି, କିନ୍ତୁ ପାତାଳ ଲୋକ ସମ୍ପର୍କରେ କେହି ଜାଣନ୍ତି ନାହିଁ। ତେବେ ସାମ୍ନାକୁ ଆସିଲା ପୃଥିବୀ ତଳେ ଥିବା ଆଶ୍ଚର୍ଯ୍ୟକର ଦୁନିଆ। ତେବେ କିଛି ଗ୍ରନ୍ଥ ଏବଂ ପୁରାଣ ଅନୁସାରେ ଆକାଶରୁ ନେଇ ପାତାଳ ଲୋକ ପର୍ଯ୍ୟନ୍ତ ଜିନିଷ ବିଷୟରେ ଆଲୋଚନା କରାଯାଇଥାଏ। ତେବେ ପୂର୍ବ କାଳରୁ ଶୁଣି ଆସୁଛୁ ଯେ ଆକାଶରେ ଦେବତାମାନେ ବାସ କରନ୍ତି, ସେହିପରି ପାତାଳରେ ରାକ୍ଷସ ବା ଦାନବ ଲୋକ ରହନ୍ତି। କିନ୍ତୁ ବାସ୍ତବରେ ପାତାଳ ଲୋକ କିଭଳି ତାହା ଆଜି ଯାଏଁ କେହି ଦେଖିନାହାନ୍ତି। କିନ୍ତୁ ପାତାଳ ଲୋକ ବିଷୟରେ ପୂର୍ବପୁରୁଷ ଯାହା ସବୁ ବର୍ଣ୍ଣନା କରିଥିଲେ, ସେହିଭଳି ଏକ ଗୁମ୍ଫା ଏବେ ଲୋକଲୋଚନକୁ ଆସିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଲାଗିଛି। ତେବେ ଏହି ଜାଗାକୁ ଯିବାକୁ ହେଲେ ଅର୍ଥ ଦେବାକୁ ପଡ଼ିବ, ସେ ପୁଣି 2 ଲକ୍ଷ ଟଙ୍କା। କହିବାକୁ ଗଲେ ପୃଥିବୀରେ ଏଭଳି ଏକ ସ୍ଥାନ ରହିଛି ଯାହା ପାତାଳ ଲୋକଠୁ କମ୍ ନୁହେଁ। ପାତାଳ ଲୋକ କୁହାଯାଉଥିବା ଏହି ଗୁମ୍ଫା ଦୁନିଆର ସବୁଠାରୁ ବଡ଼ ଗୁମ୍ଫା ଅଟେ, ଯାହା ଭିଏତନାମରେ ରହିଛି। ତେବେ ଏହି ଗୁମ୍ଫାର ନାଁ ହଙ୍ଗସନ୍ ଡୁଙ୍ଗ ଅଟେ, ଆଉ ଏହା ଭୂମିଠାରୁ 262 ଫୁଟ ତଳେ ଅବସ୍ଥିତ। ତେବେ ଏହି ଗୁମ୍ଫା ଭିତରେ ଜଙ୍ଗଲଠାରୁ ଆରମ୍ଭ କରି ନଦୀ ପର୍ଯ୍ୟନ୍ତ ସବୁକିଛି ରହିଛି। ତେବେ ଏସବୁକୁ ଦେଖିଲେ ଆପଣ କହିପାରିବେ ଯେ ଭୂମି ତଳେ ଏକ ଦ୍ୱିତୀୟ ଦୁନିଆ ରହିଛି। ତେବେ ଦୀର୍ଘ ବର୍ଷ ପୂର୍ବେ ଜଣେ ଯୁବକ ଏହାକୁ ଆବିଷ୍କାର କରିଥିଲେ। ସେ ବୁଲିବାକୁ ଯାଇଥିବା ବେଳେ, ଖାଦ୍ୟ ଖୋଜୁଥିବା ବେଳେ ଏହି ଗୁମ୍ଫାଟିକୁ ଦେଖିଥିଲେ, ଆଉ ତା ଭିତରୁ ତାଙ୍କୁ ଯେଉଁ ସବୁ ଶବ୍ଦ ଶୁଣାଯାଇଥିଲା, ତାକୁ ଶୁଣି ସେ ଭୟରେ ସେଠାରୁ ଦୌଡ଼ି ପଳାଇଥିଲେ। ପରେ କିଛି ବର୍ଷ ପରେ ସେ ପୁଣି ଏହି ଗୁମ୍ଫାର ସନ୍ଧାନ କରିଥିଲେ। ସେଇ ଗୁମ୍ଫା ଭିତରେ ଅନେକ ପ୍ରାଣୀମାନଙ୍କୁ ମଧ୍ୟ ଦେଖିଥିଲେ ସେ, ଆଉ ଏନେଇ ସମସ୍ତଙ୍କୁ ଜଣାଇଥିଲେ। ତେବେ ଏହା ଭିତରକୁ ଯିବାକୁ କାହାକୁ ପୂର୍ବରୁ ଅନୁମତି ମିଳିନଥିଲା, କିନ୍ତୁ 2013ରେ ଏହା ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଥିଲା। ତଥାପି କିଛି ଲୋକଙ୍କୁ ଏଠାରେ ଯିବାକୁ ଅନୁମତି ମିଳିଥିଲା। ତେବେ ପ୍ରତିବର୍ଷ ଏ ଗୁମ୍ଫାକୁ ଯିବାକୁ ଲୋକଙ୍କୁ ଚୟନ କରାଯାଏ। ତେବେ ତା ପୂର୍ବରୁ ତାଙ୍କୁ ପ୍ରଶିକ୍ଷଣ ଦିଆଯାଏ। ଏହାପରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଭିତରକୁ ଯିବାକୁ ଅନୁମତି ମିଳିଥାଏ। ତେବେ ଏହି ଭିତରକୁ ଯିବାକୁ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ, ଯାହାର ମୂଲ୍ୟ 2 ଲକ୍ଷ ଟଙ୍କା ରହିଛି। ଆଉ ଭିତରକୁ ଯାଇ ପାତାଳ ଲୋକର ମଜା ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।